ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ ପୁରିଲା। ଏଇ 3 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗୋଟେ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଲେ ନାହିଁ। ମହାନଦୀର ଯେତିକି ଜଳ ପ୍ରବାହିତ ହେବା କଥା ଅଣମୌସୁମୀ ସମୟରେ, ସେତିକି ଜଳ ସୁନିଶ୍ଚିତ କଲେ ନାହିଁ। ଛତିଶଗଡ଼ରେ ଯେଉଁ ବେଆଇନ ଭାବରେ ଯେଉଁ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଗୁଡ଼ିକରେ ରୋକ ଲାଗିଲା ନାହିଁ। ମହାନଦୀ ତଳ ମୁଣ୍ଡରେ ହୀରାକୁଦ ତଳକୁ ଯେଉଁ 7ଟି ବ୍ୟାରେଜ ସରକାର ନିର୍ମାଣ କରିବେ କହୁଥିଲେ, ରାଜ୍ୟ ସରକାର ବହୁତ ତୁମ୍ବି ତୁଫାନ କରିକି କହିଲେ, ସେ ବ୍ୟାରେଜ ଗୁଡ଼ିକ ନିର୍ମାଣ ବର୍ତ୍ତମାନ ସ୍ୱପ୍ନରେ ହେଇ ରହିଛି। ତଳ ମୁଣ୍ଡରେ ଯେଉଁ ଜଳ ସଂରକ୍ଷଣ କରିବା କଥା ଅବବାହିକାରେ, ତାକୁ କରୁନାହାନ୍ତି ସରକାର। ମହାନଦୀର ଜଳ ପ୍ରଦୂଷିତ। ମହାନଦୀର ଜମିକୁ ସରକାର ଏବଂ ଲୋକମାନେ ଅକ୍ତିଆର କରୁଛନ୍ତି, ଜବରଦଖଲ କରୁଛନ୍ତି। ତା ଉଦାହରଣ ହେଉଛି ଏଇ କଟକରେ ଜୋବ୍ରା ଉପରକୁ ଯେଉଁଭଳି ଭାବରେ ଶହ ଶହ ଏକର ଜମି, ମହାନଦୀର ଜମିକୁ ସରକାର ଅକ୍ତିଆର କରୁଛନ୍ତି ଏବଂ ସେଠି ହୋଟେଲ ଏବଂ ଅନ୍ୟାନ୍ୟ ଶିଳ୍ପ କରିବାକୁ ଯାଉଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାହା ମହାନଦୀ ପାଇଁ ଗୋଟେ ମୃତ୍ୟୁର ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର କହୁଥିଲେ ସବୁଜ ମହାନଦୀ ମିଶନ, ମହାନଦୀର ଦୁଇ କୂଳେ କୂଳେ ଗଛ ଲଗେଇବେ। କୁଆଡ଼େ ଗଲା ସେ ଗଛ? କେତେ ଗଛ ଲାଗିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଗଛ ମଲା, କେତେ ଗଛ ବଞ୍ଚିଲା, ତାର ହିସାବ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଦେବା ଦରକାର। ଆମେ ଅନୁରୋଧ କରିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ଏବଂ ସାମାଜିକ ସଂଗଠନମାନଙ୍କୁ, ସବୁ ଦଳ ମତ ନିର୍ବିଶେଷର ଏକାଠି ହୁଅନ୍ତୁ। ମହାନଦୀର ଡାକ, ସବିଏ ହୁଅ ଏକ। ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ତାର ଯେଉଁ ନ୍ୟାୟ ପ୍ରକ୍ରିୟା ଇଏ ଘୁଞ୍ଚି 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 ଯାଉଛି, ସେଇଟା ହେଉଛି ସବୁଠୁ ଦୁଃଖଦାୟକ କଥା। କାବେରୀ କଥାରେ ଆମେ ଦେଖିଛେ, 25 ବର୍ଷ ଲାଗିଲା କାବେରୀ ଜଳ ବିବାଦର ସମାଧାନ, ଆଜି ପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଆମେ ଚାହୁଁନା ସେଇଭଳି କାବେରୀ ଭଳିଆ ହଉ ଆମ ମହାନଦୀ। ଆମେ ଚାହୁଁଛୁ ମହାନଦୀ ବଞ୍ଚି ରହୁ। ମହାନଦୀର ବଞ୍ଚିବା, ମହାନଦୀର ପ୍ରବାହ ଆମ ଜୀବନର ପ୍ରବାହ। ଓଡ଼ିଶାବାସୀ ଜଳ ସତ୍ୟାଗ୍ରହ ଆଜି ହେଉଛି ପାରାଦୀପରେ, ଜୋବ୍ରାରେ, ଆଠଗଡ଼ରେ, ବାଙ୍କିରେ, ବୈଦେଶ୍ୱରରେ, କରବରରେ, କଣ୍ଟିଲୋରେ, ବୌଦ୍ଧ, ସୋନପୁର ଏବଂ ଏପରିକି ସୁଖାସୁଡ଼ା, ଯେଉଁଠି ମୁଖ୍ୟମନ୍ତ୍ରୀ ଯାଇକି ମିଟିଂ କରିଥିଲେ 2018 ମସିହାରେ, ସେହି ସୁଖାସୁଡ଼ା ଗାଁର ଲୋକମାନେ ମଧ୍ୟ ଆଜି ଜଳ ସତ୍ୟାଗ୍ରହ କରୁଛନ୍ତି।
ଦାବି ନ୍ୟାଯ୍ୟ ଦାବି ସରକାରକୁ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାରକୁ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।